ଲୁଟ୍ ଉପରେ ମହାଲୁଟ୍। ଲୁଟ୍ ଏମିତି ହୋଇଛି, ଆପଣ ଦେଖିଲେ ହୋଇଯିବେ ତାଜୁବ। ଏଭଳି ଘଟଣା ଘଟିଛି ଭଦ୍ରକ ସହରର ବାଇପାସ୍ ନିକଟରେ ଥିବା ଏସ୍ପି ଗୋଲ୍ଡ ଦୋକାନର। ଗତକାଲି ରାତିରେ ଦୁର୍ବୃତ୍ତମାନେ କାନ୍ଥ କାଟି ଦୋକାନ ଭିତରକୁ ପଶିଥିଲେ। ସୁନା ଦୋକାନରେ ଲକର ରହିଥିବା ହେତୁ ଚୋରମାନେ ଲକରକୁ କାଟି ପାରିନାହାନ୍ତି। ଲକର ବାହାରେ ରୂପାର ଷ୍ଟାଚ୍ୟୁ ଥିଲା। ସୁନା ଦୋକାନରେ କ'ଣ କ'ଣ ଚୋରି ହୋଇଛି ତାହା ସ୍ପଷ୍ଟ ହୋଇନି। ତେବେ ସିସିଟିଭି ଫୁଟେଜରେ ଚୋରମାନେ ଦୋକାନ ଭିତରକୁ ପଶିଥିବାର ଚିତ୍ର ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଶେଖ ଫାଇଜାନ କାଦରୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।